କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଗାଁରେ ରାସ୍ତା ଅବରୋଧକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଗତକାଲି ରାତିରେ ସରସ୍ୱତୀପୁର ଗାଁର ବାବାଜୀ ସ୍ବାଇଁଙ୍କ ରାସ୍ତାକୁ ଶୋଇଥିବା ନଡ଼ିଆ ଗଛକୁ କେହି ଅଧାହଣା କରିଥିବାରୁ ସେ ନିଜ ମାଲିକାନାରେ ଥିବା ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତାକୁ ହାଣି ବାଡ଼ ବୁଜିଥିଲେ। ଗରଦପୁର ତହସିଲଦାର ମହେଶ୍ବର ବେହେରା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ରାସ୍ତା ଅବରୋଧ ଉଠାଇବା ସହିତ ସମସ୍ତ ଜାଗା ମାପଚୁପ କରାଯିବାକୁ କହିଛନ୍ତି।
ବାଲି ବସ୍ତା ସିଏ କହୁଛି 15, ତାମାନେ ତାର ଦିନ ରହୁଛି।
ତା ଜିଦି କୋଉଠି ରହିଲା?
ହଁ, ଏଇଟା ବାସି।
ସମାଧାନ ଅଛି।
ତହସିଲଦାର ଯିବା ପରେ ଆଉ ଏକ ଜାଗାରେ ପୁନରାୟ ବାଉଁଶ ବନ୍ଧାଯାଇ ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। କେନ୍ଦ୍ରାପଡ଼ାରୁ ଦୀପକ ମିଶ୍ର, ପ୍ରତୀକ୍ଷା ନ୍ୟୁଜ୍।